ପାଣିକୋଇଲି ଥାନା ଅନ୍ତର୍ଗତ କରଦା ପଞ୍ଚାୟତରେ ଗତ ମାସ 27 ତାରିଖରେ ଭକଣ୍ଡାରୀ ଗ୍ରାମରେ ଜଣେ ଭିନ୍ନକ୍ଷମ ଦଳିତ ଯୁବକଙ୍କୁ ପଞ୍ଚାୟତର ସରପଞ୍ଚ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ହେଲେ ଅଭିଯୁକ୍ତକୁ ଗିରଫ କରୁନଥିବାରୁ ଦଳିତ ସଂଘ ପକ୍ଷରୁ ପାଣିକୋଇଲି ଥାନାରେ ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଭକଣ୍ଡାରୀ ଗ୍ରାମର ସୁବାସ ମଲ୍ଲିକ ଭତ୍ତା ଟଙ୍କା ସମ୍ପର୍କରେ ବୁଝିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ବେଳେ ସରପଞ୍ଚ ଗଣେଶ ସାହୁ ତାଙ୍କ ଜାତିକୁ ନେଇ ଆକ୍ଷେପ କରିବା ସହିତ ମାଡ଼ ମାରିଥିଲେ। କିଛିଦିନ ତଳେ ଦଳିତ ଯୁବକ ସରକାରୀ ଆବାସ ପାଇଁ ସରପଞ୍ଚଙ୍କୁ 3000 ଟଙ୍କା ଦେଇଥିଲେ। ଘର ମିଳିନଥିବା ବେଳେ ସେ ଟଙ୍କା ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ବୋଲି ସୁବାସ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ।
ପିତା ରଥମଳି, କରଦା ପଞ୍ଚାୟତ, ଗାଁ ଭକଣ୍ଡରୀ। ମାସକ ପୂର୍ବରୁ 3000 ଟଙ୍କା ସରପଞ୍ଚକୁ ଦେଇଥିଲି ଇନ୍ଦିରା ଆବାସ ପାଇଁ। ସେଦିନ ସକାଳେ ମୁଁ ଯାଇ ତାଙ୍କୁ ଇନ୍ଦିରା ଆବାସ ପଇସା କଥା କହିଲି। ମୁଁ କହିଲି, ଆପଣ ତ ଆଉ ରହିବେନି ଯେ ଆପଣଙ୍କର ଆଉ ସରପଞ୍ଚ ନାହିଁ, ମୋ ପଇସା 3000 ଗରିବ ଲୋକ ମୋତେ ଫେରେଇ ଦିଅନ୍ତୁ। ସେ ମୋତେ କହିଲେ ଯେ ଇଲେକ୍ସନ୍ ପରେ ତୋର ଘର ହେବ। ମୁଁ କହିଲି, ମୋର ପଇସା ଦେଇଦିଅ, ମୋର ଆଉ ଘର ଦରକାର ନାହିଁ। କହିଲେ, ହଉ ହଉ, ଯା, ତୋତେ ମୁଁ ଦେଇଦେବି। ତାପରେ ମୁଁ କରଦା ଭତ୍ତା ପଇସା ପାଇଁ ଆସିଥିଲି। ଏଠୁ ସେ ତାଙ୍କୁ ବି ପଚାରିନି, ଦୁଇ ଜଣ ସେଠି ଥିଲେ। ମୁଁ କହିଲି, ଭାଇ, କ'ଣ ଭତ୍ତା ପଇସା ମିଳିବନି କି? ସେମାନେ ମୋତେ କହିଲେ ଯେ ହେଉଛି ବ୍ୟାଙ୍କ ବହିରେ ପଇସା ଦିଆହେବ। ମୁଁ ସେଇଠୁ କହିଲି, ମୁଁ କହିଲି, ଛୋଟା କେମ୍ପା ପୂଜା କ'ଣ, ଏମାନେ କ'ଣ ଭତ୍ତା ସମସ୍ତେ ବହିରେ କରିଛନ୍ତି ନା ସେ ପଇସା ପାଇବେ? ସରକାର କ'ଣ ଏଇଆ କରିଛନ୍ତି? ମୁଁ ଆଜ୍ଞା ଏତିକି କହିନି। ସେ କହିଲେ, ସେ ଦୁଇ ଜଣ ମୋତେ କହିଲେ, ହଉ ହଉ, ଯା ଯା, ତୁ ତୋର ଦେଖିବୁ ସେ ବହିରେ। ମୁଁ ସେଇଠୁ ସେ ଯେଉଁ ପଇସା ଭତ୍ତା ନା ଇନ୍ଦିରା ଆବାସ ପଇସା କଥା, ମୁଁ ହଉ ତାହେଲେ ମୁଁ ଯାଉଛି ଟିକେ ପଚାରେ, ମୁଁ ଇନ୍ଦିରା ଆବାସ ପଇସାଟା ଦେବେ କି ନାହିଁ। ଆଜ୍ଞା, ମୁଁ ଏତିକି କହିଛି। ତାପରେ ସେ ଅଫିସରୁ ବାହାରି ଆସିକି ପୁରା ରାଗରେ ମୋତେ କହିଲେ, ସାର୍, ମୋତେ ଶୋଧିଲେ, ଶୋଧିକି ମୋତେ ବିଧା ଗୋଇଠା ଚାପୁଡ଼ ମାରିକି ଆଉ ମୋ ତଣ୍ଟିକି ଧରିକି ଧକ୍କା ଦେଲେ। କହିଲେ, ତୁ ମୋତେ କିଏ କହିଲା ପଞ୍ଚାୟତ ଅଫିସକୁ ଆସିବା ନାହିଁ? ତୋତେ ମାରୁ ମାରୁ ଜୀବନ ମାରିଦେବି, ମୋର ପୋଲିସ ଫାଣ୍ଡି କେହି କିଛି କରିପାରିବେନି, ମୁଁ ସରପଞ୍ଚ। ତାପରେ ମୋତେ ଧକ୍କା ମାରି ମାରିକି ଆଣି କହିସାରିଲା ପରେ ଆଣିକି ମୋତେ ଧକ୍କା ମାରି ଗେଟ୍ ବାହାର କରିଦେଇକି ସେଇଠୁ ଗୋଟେ ମୋତେ ମିଛରେ ଗୋଟେ ଆଳ ଦେଲେ, ହଁ, ମଦ ପିଇଛି, ମୋ ଘରୁ ଶୋଧି ଶୋଧିକା ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଶୋଧିଛି। ତାପରେ ମୁଁ କେସ୍ ଦେଲି। ମୋତେ ଏଇଠି କମ୍ପ୍ରମାଇଜ ପାଇଁ ସୁଦ୍ଧା କହିଲେ, ମୁଁ ରାଜି ହେଲିନି। ତାପରେ ଆମର ଯେଉଁ ମ୍ୟାଡ଼ାମ୍ ଯାଇଥିଲେ ନେବା ନାଗି, ମୋତେ ଟ୍ରିଟମେଣ୍ଟ ନେବା ନାଗି ଯାଇଥିଲେ ଯେଉଁ ପଚାରିବା ପାଇଁ ସାକ୍ଷୀ, ମୋତେ ଆଜ୍ଞା ଏକା ଡାକିଲେ। ମୁଁ ଏକା ଆସିଛି, ମୋର ଆଉ ସାକ୍ଷୀ ଫାକ୍ଷୀ କେହି ଆସିନାହାନ୍ତି। ତାଙ୍କ ସ୍ତ୍ରୀ ଯେ ପୂର୍ବତନ ସରପଞ୍ଚ, ସିଏ ହେଉଛି କିଛି ସ୍ତ୍ରୀ ଲୋକ ଆଣିକି ସେଠି ତାଙ୍କର କ୍ୟାମେରା ଫ୍ୟାମେରା ଭିଡ଼ିଓ ଫିଡ଼ିଓ କରିକି ତାଙ୍କ ହେଉଛି ଜିନିଷଟା ସିଏ ହେଉଛି ଉଠେଇ ନେଲେ। ତାପରେ ହେଉଛି ମୋର ସାକ୍ଷୀ ଆସିଲା ବେଳକୁ ସିଏ ହେଉଛି ପଳେଇ ଆସିଲେ। ତାପରେ ମୋତେ ବାଟରେ ଧମକ ଚମକ ଦେଲେ, କହିଲେ ଶଳା। ତାପରେ ମୋତେ ବାଟରେ ଧମକ ଚମକ ଦେଲେ, କହିଲେ, ତୋତେ ଜୀବନ ମାରିଦେବି, ତୋ ଘରେ କିରୋସିନ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି ଯଦି କେସ୍ ତୁ କମ୍ପ୍ରମାଇଜ ନ କରିବୁ। ତାପରେ ମୁଁ ଆସିକି ଏସ୍ପିକି ଜଣେଇଥିଲି। ଏସ୍ପି ଗୋଟେ କନେଷ୍ଟବଳ ଜଗେଇଛନ୍ତି ଯେଉଁଠିକି ତାଙ୍କ ଘର ପାଖରେ। ମୁଁ ଆଜ୍ଞା ସେମିତି ଡରେ ମରେ ଇଆଡ଼େ ସିଆଡ଼େ ବୁଲୁଥିଲି। ତାପରେ ମୋତେ ଗାଁ ଲୋକ କିଛି କ୍ଲବ୍ ଘର ସବୁ ସବୁ କହିଲେ, ତୁ ଘରେ ଶୋ, ଆମେ ମାନେ ତ ଅଛୁ। ଆଉ ମୁଁ ରାଜରାସ୍ତା ବନ୍ଦ କରିବି, ମୋ ପିଲା ଛୁଆ ସବୁ ନେଇକି ଗାଡ଼ି ଆଗରେ ଶୋଇବି। ଆଜ୍ଞା, ମୋତେ ସେ ଯେଉଁ ମାଡ଼ ମାରିଛି, ମୁଁ ଗରିବ ଲୋକ ହେନି ବୋଲି ମୁଁ ଯେଉଁ ପଞ୍ଚାୟତ ଆଗରେ ଗୋଟେ ମାରିଛି। ତାପରେ ହେଉଛି ମୋର ଯଦି ନ୍ୟାୟ ନ ମିଳିବ, ମୋ ଛୁଆ ପିଲା ମାଇକିନା ଧରିକି ରାସ୍ତା ଉପରେ ମରିବି।
ରାଜ୍ୟ ମାନବିକ ଅଧିକାର ସୁରକ୍ଷା ସେଲ୍ରେ ଏନେଇ ସୁବାସ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ହେଲେ ପୋଲିସ ଅଭିଯୁକ୍ତକୁ ଗିରଫ କରିନଥିଲା। ଫଳରେ ପୀଡ଼ିତ ଯୁବକ ଗତ 11 ତାରିଖରେ ଯାଜପୁର ଏସ୍ପିଙ୍କୁ ଭେଟି ଗୁହାରି କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ କରୁଥିବା ଡିଏସ୍ପି ମମତା ସାହୁ ପକ୍ଷପାତିତା କରିବା ସହିତ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ଆଜି ପାଣିକୋଇଲି ଥାନା ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ଦେଇଛି ସଂଘ।
ମନୋରଞ୍ଜନ ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଛି। ଗୋଟିଏ କଣ୍ଟିଗଡ଼ିଆର ମହିଳା ନାବାଳିକା ଝିଅକୁ 4 ଦିନ ପୋଲିସ ମାନେ ଦୁଷ୍କର୍ମ କଲେ। ତାପରେ ବରୀରେ ପ୍ରଶାନ୍ତ ଜେନାକୁ ହତ୍ୟାକାଣ୍ଡ ହେଲା। କୋରେଇରେ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ ହେଲା ଏବଂ ସେ ମଲା ପିଲାଙ୍କୁ ଜନ୍ମ ଦେଲା। ଏବଂ ତାପରେ ପାଣିକୋଇଲି ଥାନାରେ ଜଣେ ଭିନ୍ନକ୍ଷମ ଦଳିତଙ୍କୁ ଆକ୍ରମଣ କରାଗଲା। ଆକ୍ରମଣର ଆଜକୁ 25 ଦିନ। ଇଏ ଯାଜପୁରରେ ପୋଲିସ ଏସ୍ପି ସାହେବ କୁମ୍ଭକର୍ଣ୍ଣ ନିଦ୍ରାରେ ଏସି ରୁମ୍ରେ ଥିବାବେଳେ ଆଜି ରୋମ୍ ଜଳିଲା ଭଳି ଯାଜପୁରରେ ଆଇନ ଶୃଙ୍ଖଳା ଭୁଷୁଡ଼ିଛି। ଏଭଳି ପରିସ୍ଥିତି ହୋଇଛି ଯେ ଭିନ୍ନକ୍ଷମ ଦଳିତ ଲୋକମାନଙ୍କୁ ଆଜି ଆନ୍ଦୋଳନ କରିବା ପାଇଁ ପୋଲିସ ବାଧ୍ୟ କରୁଛି ଏବଂ ଏ ନିକମା ପୋଲିସ ଅଧିକାରୀମାନେ ଏତେ ପକ୍ଷପାତିତା କରୁଛନ୍ତି, ଏତେ ପ୍ରଲୋଭିତ ପ୍ରଭାବିତ ହୋଇଛନ୍ତି ଯେ ଯାଜପୁର ଜିଲ୍ଲାରେ ସାମ୍ବିଧାନିକ ଆଇନ ଭୁଷୁଡ଼ି ପଡ଼ିଥିଲା ବେଳେ ଏ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁ କରଦା ପଞ୍ଚାୟତର ସରପଞ୍ଚ ଅଛନ୍ତି, ଏ ସରପଞ୍ଚ ଚାରିଥର ସରପଞ୍ଚ ହେଇଛି ଯେଉଁମାନଙ୍କ ଭୋଟରେ, ସେଇ ଭିନ୍ନକ୍ଷମ ଦଳିତକୁ ଦୁଇ ଦୁଇ ଥର ଗୋଡ଼େଇକିରି ମାରିଥିଲା ବେଳେ ପୋଲିସ ପ୍ରଶାସନ ତାକୁ ଚାପି ଦେବା ପାଇଁ ପ୍ରଥମେ ମାମଲା କଲା ନାହିଁ। 3 ଦିନ ପରେ ଆମେ ଏଡିଜିପି ସାହେବଙ୍କୁ ଭେଟିଲୁ। ଆଇଜି ସାର୍ଙ୍କୁ ଭେଟିଲା ପରେ ଇଏ ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ପୋଲିସ ଆମ ସହିତ ଲୁଚକାଳି ଖେଳ ଆରମ୍ଭ କଲା ଏବଂ ଏସ୍ପି ସାର୍ଙ୍କୁ ଆମେ 5 ଥର ଭେଟିଲା ପରେ ଆଜି ଆମ୍ବେଦକର ଲୋହିଆ ବିଚାର ମଞ୍ଚକୁ ବାଧ୍ୟ କରାଗଲା ଯାଜପୁର ଜିଲ୍ଲାରେ ଏକ ଜନ ଆନ୍ଦୋଳନ କରିବା ପାଇଁ। ଆଜି ଏସ୍ପି ସାହେବ ଜବାବ ଦିଅନ୍ତୁ, କେତେ ମା ଭଉଣୀଙ୍କ ଇଜ୍ଜତ କଲେ, କେତେ ଦଳିତଙ୍କୁ ହତ୍ୟା ହେଲେ, କେତେ ଭିନ୍ନକ୍ଷମଙ୍କୁ ମାଡ଼ ହେଲେ, କେତେ ଲୋକଙ୍କ ଘର ଭଙ୍ଗା ହେଲେ, ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହବ। ଯଦି ଆଜି ଏସ୍ପି ସାହେବ ସିଏ ତାଙ୍କ ନିଦ୍ରା ଭଙ୍ଗ କରୁନାହାନ୍ତି, ତାହେଲେ ଜନତା ସେ ଘରର କାଚକୁ ଭାଙ୍ଗିଦେବେ, ସେଠି ତାଙ୍କୁ ଜବରଦସ୍ତ ଟେକି ଆଣି ରାଜରାସ୍ତାରେ ଫୋପାଡ଼ି ଦେବେ। ଇଏ ହଉଛି ଆଜିର ଚେତାବନୀ। ଆଜି ଯଦି ତୁରନ୍ତ ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଏସ୍ପି ଅଫିସକୁ ମଧ୍ୟ ଆଗାମୀ ଦିନରେ ଅଚଳ କରିଦିଆଯିବ। 15 ଦିନ ଆମେ ତାଙ୍କୁ ଟାଇମ ଦେଲୁ। ଇଏ ହଉଛି ଦଳିତ ଅନୁଷ୍ଠାନ ତରଫରୁ ତାଙ୍କୁ ଚେତାବନୀ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।